ସିଂହ କୁମାରୀ ମଣି ଭଦ୍ରଗିରି, ସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ଘେନି ଖବର। ଶୁଣ ଆହେ ତାତ ବୀର, ଶୁଣ ଆହେ ତିତିହାର। ପ୍ରତିହାର।
ଆଚ୍ଛା ମା।
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ବିଗ୍ରହେ।
ରାଜଦ୍ୱାରେ ସଂସାନିଶ୍ଚ।
ରାଜଦ୍ୱାରେ ସଂସାନିଶ୍ଚ।
ଯତି ସତି ସବାନ୍ଧବଃ।
ଆଚ୍ଛା ମା, ଏର ଭାବାର୍ଥ କଣ ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହ।
ସେ ଯେବେ ଉତ୍ସବେ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦେ ଠାବେ।
ସଖା ହୋଇଥା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ହୋଇଯିବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ହୋଇଦେବେ।
ଶତ୍ରୁପତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ସେ ଯେ ସପକ୍ଷ ହୋଇ।
ପ୍ରତିହାର।
ସଂସାର ବୋଇଲେ ମରଣ କାଳେ।
ପଚାରିବ ଯେବେ ବାନ୍ଧବ ବୋଲି।
ଆଚ୍ଛା ମା, କଣ କହିଲେ?
ପ୍ରତିହାର।
ଯଦି ବନ୍ଧୁ ହୋଇଥିବ ଉତ୍ସବ ସମୟରେ ପ୍ରବେଶ ନ କରେ, ସେଟା ସତେ କି ବନ୍ଧୁ ଲୋ ଝିଅ ସତେ?
ହଁ।
ଆମ ତାର ବନ୍ଧୁ, ଚୋପାର ବନ୍ଧୁ।
ଚୋପାର ବନ୍ଧୁ ବୋଲି ଗୋଟେ ରହିଛି? ମୂର୍ଖ ପିଲା, ଚୋପାର ବନ୍ଧୁ ବୋଲି ଗୋଟେ ରହିଛି ରେ?
ଆଉ ନାଇଁ କିରେ, ଯଦି ଅସମୟ କାଳ ଯଦି ନ ଆଇବ ବୋଲେ ସେଟା କି ବନ୍ଧୁ ରେ?
ହେଲେ ଭାଇଆ, ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା?
ଓ। ଆମେ କେମିତି ଜାଣିବା?
କାହିଁ କହିଲୁ?
କେମିତି ଜାଣୁ?
କାହିଁ କହିଲୁ? ମୁଁ ଜାଣିଛି, ତୋତେ ପଚାରୁଛି।
ଖଜା ପୁଡ଼ା ଆଣିବ।
ହଁ।
ବେଗ ବେଗ ପନିପରିବା ସବୁ ଆଣିବ।
ହଁ। ହଁ।
ଏପଲ, ନାସପତି, ଛେନା ସବୁ ଆଣିଲେ ସେଇଟା ବନ୍ଧୁ ନା ଆଉ।
ମୂର୍ଖ ପିଲା, କଥାରେ ଅଛି ପରା, ଖଜା ଖିଆ ତୁଣ୍ଡ ତକିଆ ଦିଆ ମୁଣ୍ଡ। ଏକ ଭଲ କଥା କିରେ?
ଏଇଟା ଭଲ ନାହିଁ।
ଜାଣିଛୁ ଭୈୟା, ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା?
କିପରି ଚିହ୍ନିବା?
ଲେଖିଲେ ଆମର ଦାସକାଠି ଗାୟକ ବୈଦ୍ୟନାଥ ଶର୍ମା।
ଶର୍ମା।
କାଇଁ ହେଲେ ତୁ ଏବେ କଣ ହବୁ ଜାଣିଛୁ?
କଣ ହବ?
ମୁଁ ବୈଦ୍ୟନାଥ ଶର୍ମା ହେଲେ ତୁ ଭୀମସେନ ଶତପଥୀ।
ସତ।
ପାଳିଆ ଧରିବୁ। କାଇଁ କାଠିଆଣି ଦେଖିବା।
ମାମୁଁ।
ହଁ।
ତତେ ହେଲେ କାଠି ବଜାର ଆଉଛି।
ଓ କାଠି ବଜାର ଦେଖୁ କିରେ ତୁ?
ଯେ ଯୋଉ ପାର କାଠି ଯାହା ପରା ନଉଛୁ ଆଉ।
ଏବେ ଅଛି ରେ ଭାଇ କୋ କାଳୁ। ଆରେ ଭାଇଆ, ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା?
ଓରେ,
ତତେ ଆଉ ଭାଇଆ ବୋଲି ଡାକିବିନି।
କିପରି? ହଁ।
ଆଚ୍ଛା, ବୁଝିଲୁ ତ ଭାଇ ବୋଲି ତୁ କଣ କହିବୁ?
କଣ ହେଲା ରେ ଜୁଇ?
ମୂର୍ଖ ପିଲା ବୋଲି କଣ ହେଲା ରେ ଜଇ? ବୁଝିଲି ହେ ଭାଇନା।
ହଁ, ବୁଝିଲି।
କଣ? ହଁ।
ବୁଝିଲି ଭାଇନା।
ହଁ, ଏମିତି କହୁନା, କଣ ହେଲା ଜୋଇଁ? ତୁ ଛେଳି ଉତିରଟା ପରେ ଜଣା ପଡୁଛି। ହଁ, ଏ ବୃକ୍ଷ ପରିମଳ କିପରି ଚିହ୍ନିବ? ସେ ଦେବେ ମେଲଇ ଡାଳ, ଆହେ ଜନେ ମେଲଇ ଡାଳ। ନଦୀ ପରିମଳ କିପରି ଚିହ୍ନିବା? ସର୍ବଦା ବହିଲେ ଜଳ।
ନାଳରେ କୋଚିଆ ଗାତ ହେ ସୁସନେ, ନାଳରେ କୋଚିଆ ଗାତ, ଚେଙ୍ଗା ମାଛ ବୋଲି ଧରି ପକେଇଲି ଅର୍ଜୁନ ବୋଉର ହାତ।
ତା ହାତ କୋଡେ ଥିଲା, ତୁ କୋଡେ ଥିଲୁ ରେ?
ବେଲେ ମୁଁ ଏଇଟା ଭୁଲ କହିଲି, ଯୋଉଟା ହେଇଥିବ ସେ କହୁଛି।
ଯୋଉଟା ହେଇଥିବ ସେଟା କହୁଛୁ। ତୁ କେମିତି ଜାଣିଲୁ?
ବେଲେ ଆସିକାରେ ଏଇଟା ଦିଟା।
ହଁ। ହଁ, ଦିଟା ନଦୀ ଅଛି, ତୁ ଛାଡ଼ିକରି କହ।
ତାଙ୍କେ ସିଆଡ଼େ ବରଗାଁ ତାଙ୍କ ଆଉଛି ତାଙ୍କ ବୋଉ।
ହଁ। ହଁ।
ମୁଁ ଇଆଡୁ ଆଉଛି କର୍ପୂର ନୂଆ ଆଡୁ ଆଉ।
ହଁ।
ଆଉ କୋଉଠି ହେଲେ ସେ ଚେଙ୍ଗା ଗାତ ନଥିଲା, ଗୋଟେ ଢାଙ୍ଗରେ ଆଗା ଗାତ ଥିଲା ଆଉ ତାଙ୍କ ମା ସେପଟ ଆଡୁ ମାରିଦେଇଛି ହାତଟା, ମୁଁ ହେଲେ ଏପଟ ଆଡୁ ମାରୁଛି ଆଉ।
ହଁ। ହଁ। ହଁ।
ହେଲେ ସେ କହୁଛି ମୁଁ ଗଡ଼ିଶୁଡ଼ା ଧରି ପକେଇଲି, ମୁଁ ସେଇଟା କହୁଛି ମୁଁ ଚେଙ୍ଗଡ଼ା ଧରି ପକେଇଲି।
ମୂର୍ଖ ପିଲା, ଏଇଟା ତୋର ଗୋଟେ ପରିମଳ।
ହଁ।
ହେଲେ ଭैया, ବୃକ୍ଷ ପରିମଳ କିପରି ଜାଣିବ?
ଓ
ସେ ଯେବେ ମେଲଇ ଡାଳ।
ଡାଳ।
ନଦୀ ପରିମଳ କିପରି ଚିହ୍ନିବା?
ହଁ,
ସର୍ବଦା ବହିଲେ ଜଳ। ଆଉ କଣ ଦେଖିଲେ ପୁଅ?
ଆଉ କଣ ଲେଖିଲେ ରେ ବଡ଼ପା?
ଏ ପୁତ୍ର ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଯେବେ କଷେ, ଆହେ ଜନେ ବୃଦ୍ଧ କାଳେ ଯେବେ ଘଷେ। ହରେ, ପୁତ୍ର ପରିମଳ କିପରି ଜାଣିବ? ବୃଦ୍ଧ କାଳେ ଯେବେ କଷେ।
ହଁ,
କସେ।
ମୂର୍ଖ, ବାପା ମା ମାନେ ପୁଅଟି ଜନ୍ମ କରିଥାଉଛନ୍ତି କାହିଁକି ଜାଣିଛୁ ପୁଅ?
କାହିଁକି?
ବୃଦ୍ଧ ସମୟରେ ବାପା ମାଙ୍କର ସେବା କରିବ, ମୁଖରେ କିଛି ଆହାର ଦବ ବୋଲି। ତୁ ମୂର୍ଖ ପିଲା କଣ କଲୁ?
ଓ,
କଷେ। ଭଲ ଶିକ୍ଷା ଦଉଛୁ ତୁ।
ମୋର ଭଲ ଶିକ୍ଷା, ଭଲ ଶିକ୍ଷା ମୋର।
ହଁ, ତୋର ଏଟା ଭଲ ଶିକ୍ଷା, ବାପା ମାକୁ କଷିବ।
ହଁ ହଁ, ବେଲେ ତୁ ଏବେ ପୁରାଣଟା କାହାକୁ ଶୁଣଉଛୁ?
ହଁ,
ଯୋଉ ଆମର ବାପା ବଇଛନ୍ତି ତାଙ୍କୁ ଶୁଣୁଛୁ।
ସମସ୍ତେ ବସୁଛନ୍ତି ଆମର ସଭାରେ, ସମସ୍ତେ ପଣ୍ଡିତ ମାନେ ବସିଛନ୍ତି, ପଣ୍ଡିତ ମାନଙ୍କୁ କହୁଛି
ମୋର ପୁରାଣ କିଏ ଶୁଣୁଛି?
ତୋ ପୁରାଣ।
ଆମର ଚିଲିରା ପାର୍ଟି
ଓ ଏମାନଙ୍କୁ ତୁ ଶିକ୍ଷା ଦଉଛୁ, ବୁଢା ହେଲେ ବାପା ମାକୁ କଷିବ।
ଆସିବ।
ଭଲ ଶିକ୍ଷା ଦଉଛୁ, ଜାଣିଛୁ ଭैया?
ଭଲ ଶିକ୍ଷା।